ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁ ରାଶିମାନେ କି ଏହି ଶ୍ରାବଣ ମାସ ପାଖରୁ ଭଲ ଆସୁଅଛି ଏବଂ ଏହି ରାଶିମାନେ ବହୁତ ପ୍ରକାରର ଲାଭଦାୟକ ହେବେ। ତେବେ ଆସନ୍ତୁ ଏହି ରାଶିମାନଙ୍କ ବିଷୟରେ ଜାଣିବା। ମିଥୁନ ରାଶି। ଶ୍ରାବଣ ମାସରେ ମିଥୁନ ରାଶି ଲୋକଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଏହି ମାସ ମହାଦେବଙ୍କ କୃପାରୁ ଅଟକି ଯାଇଥିବା କାମ ଜଲ୍ଦି ପୂରା ହୋଇଯିବ ଏବଂ ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ବଜାଇ ରହିବ। ଏହି ମାସରେ ବିଦେଶ ଯାତ୍ରାର ସୁଯୋଗ ମିଳିବ ଏବଂ କାର୍ଯ୍ୟସ୍ଥଳରେ କର୍ମ ସହକର୍ମୀଙ୍କ ସହଯୋଗ ମିଳିବ। ମିଥୁନ ରାଶି ଲୋକମାନେ ସାଙ୍ଗସାଥି, ବନ୍ଧୁ ପରିଜନଙ୍କ ସହିତ ଭଲ ସମୟ ବିତେଇ ପାରିବେ। ଭଗବାନ ଶିବଙ୍କ କୃପାରୁ ସବୁ ଅସୁବିଧା ଦୂର ହୋଇଯିବ। ମିଥୁନ ରାଶି ଲୋକମାନେ ଗୋଟେ କଥା ଧ୍ୟାନ ରଖନ୍ତୁ, ଏହି ମାସ ଧନ ପ୍ରାପ୍ତିର ଯୋଗ ବନୁଛି ଏବଂ ଧନ ସଞ୍ଚାର କରିବାର ସକ୍ଷମ ହେବେ। ସିଂହ ରାଶି। ଶ୍ରାବଣ ମାସ ସିଂହ ରାଶି ଲୋକଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଏହାଦ୍ୱାରା ଶିବ ଭଗବାନଙ୍କ କୃପାରୁ ସବୁ କାମ ସମୟ ପୂର୍ବରୁ ପୂର୍ଣ୍ଣ ହୋଇଯିବ ଏବଂ ପିଲାମାନଙ୍କର ଉନ୍ନତି ପାଇଁ ଭଲ ଡିସିସନ୍ ନେବେ ଏବଂ ଛାତ୍ରଛାତ୍ରୀମାନେ ପଢ଼ାରେ ଉନ୍ନତି କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଚାକିରି ପାଇବେ, ଶୁଭ ଖବର ମିଳିବ। ଭଗବାନ ମହାଦେବଙ୍କ କୃପାରୁ ସିଂହ ରାଶି ଲୋକମାନଙ୍କ ପାଇଁ ଉତ୍ତମ ଧନପ୍ରାପ୍ତିର ସୁଯୋଗ ମିଳିବ ଏବଂ ସମ୍ପତ୍ତିରେ ମଧ୍ୟ ଲାଭ ପାଇବେ। ବ୍ୟାପାରରେ ଉନ୍ନତି କରିବେ ଏବଂ ନୂଆ ଯାନବାହନ କିଣିବାର ଇଚ୍ଛା ବି ପୂରା ହେବ। ତୁଳା ରାଶି। ତୁଳା ରାଶି ପାଇଁ ଶ୍ରାବଣ ମାସ ବହୁତ ଫଳଦାୟକ। ଏହା ସହିତ ତୁଳା ରାଶି ଲୋକଙ୍କର ଯେଉଁ କାମ ଅଧାରେ ରହିଯାଇଥିବ, ଧୀରେ ଧୀରେ ପୂରା ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ଯିବେ, ଚାକିରିରେ ପଦୋନ୍ନତିର ସୁଯୋଗ ମିଳିବ। ଏହା ବ୍ୟତୀତ ଶ୍ରାବଣ ମାସରେ ଧାର୍ମିକ ଭାବନା ମନରେ ଜାଗ୍ରତ ହେବ। ପୂଜା ପାଠରେ ମନ ଲାଗିବ ଏବଂ ଏହି ରାଶି ଲୋକମାନଙ୍କର ଭଲ ଉନ୍ନତି ହେବ। ଶିବ ଶଙ୍କରଙ୍କର ଆଶୀର୍ବାଦ ସର୍ବଦା ଏହି ରାଶି ଲୋକଙ୍କ ଉପରେ ରହିବ ଏବଂ ମନ ପ୍ରସନ୍ନ ରହିବ। ଧନୁ ରାଶି। ଶ୍ରାବଣ ମାସରେ ଭଗବାନ ଶିବଙ୍କ କୃପାରୁ ଧନୁ ରାଶି ଲୋକମାନେ ଜୀବନରେ ସକାରାତ୍ମକ ବୃଦ୍ଧିର ଅନୁଭବ କରିବେ। ଏହି ରାଶିର ଲୋକମାନଙ୍କର ଧନ ଲାଭର ନୂଆ ସ୍ରୋତ ଖୋଲିବ। ପୈତୃକ ସମ୍ପତ୍ତିର ମଧ୍ୟ ଫାଇଦା ମିଳିବ। ମହାଦେବଙ୍କ ଆଶୀର୍ବାଦରେ ପରିବାରରେ ସୁଖ ଶାନ୍ତି ବଜାୟ ରହିବ ଏବଂ ପାରିବାରିକ ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଭଲ ରହିବ। ଶ୍ରାବଣ ମାସରେ ଶିବଙ୍କର ଏବଂ ମାତା ପାର୍ବତୀଙ୍କର ପୂଜା କରିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଥିବା ଅସୁବିଧା ଦୂର ହୋଇଯିବ ଏବଂ ସମ୍ପର୍କ ମଜବୁତ ହୋଇଯିବ। ଏହି ରାଶିର ଲୋକଙ୍କର ଚାକିରିରେ ସହଯୋଗ ମିଳିବ, ପଦୋନ୍ନତି ହେବେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିଲେ ଫଳପ୍ରଦ ମିଳିବ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ବହୁତ ଶୁଭଦାୟକ ଏହି ଶ୍ରାବଣ ମାସ। ଏହି ରାଶିର ଲୋକଙ୍କ ପାଇଁ ବିଦେଶ ଯାତ୍ରାର ସୁଯୋଗ ମିଳିବ ଏବଂ ଆଶା ଆକାଂକ୍ଷା ପୂରା ହେବ। କ୍ୟାରିୟରରେ ଶୁଭ ଫଳ ମିଳିବ। ମୀନ ରାଶିର ଲୋକମାନେ କାର୍ଯ୍ୟରେ ସଫଳ ହେବେ ଏବଂ ବ୍ୟାପାରରେ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏମାନେ ଆଗକୁ ଯିବେ ଏବଂ ପଦୋନ୍ନତି ହେବେ। ଏହା ସହିତ ଅଚାନକ ଧନ ଲାଭ ହେବ। ବୈବାହିକ ଜୀବନରେ ଶୁଭ ଫଳ ମିଳିବ ଏବଂ ପରିବାରରେ ଅସୁବିଧା ଦୂର ହୋଇଯିବ। ଭଗବାନ ଶିବଙ୍କ କୃପାରେ ଯାନବାହନ କିଣିବା ସ୍ୱପ୍ନ ପୂରା ହେବ।